ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଛତୁ ବେସର। ମୁଁ ଛତୁକୁ କେତେ ସୁନ୍ଦର ଭାବରେ କାଟି ଦେଇଛି, ଆଳୁ କାଟି ଦେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। କେମିତି କରିବା ଚାଲନ୍ତୁ ଦେଖିବା। ତେଲ ଗରମ ହେଇଯାଇଛି। ଏବେ ଆମେ ଆଳୁ ଭାଜିଦେବା। ଅଳ୍ପ ହଳଦୀ ପକାଇବା, ଅଳ୍ପ ଲୁଣ ପକାଇବା। ଏବେ ଆମେ ଢାଙ୍କିଦେବା। ମଝିରେ ମଝିରେ ଗୋଳେଇବେ। ଏବେ ଆମେ ଦେଖିବା। ଆଳୁ ଆମର ହେଇଗଲା। ଏବେ ଆମେ ବାହାର କରିଦେବା। ମୁଁ ତେଲ ଦେଉନି, ଆଳୁ ଭାଜିଥିବା ତେଲରେ ମୁଁ ଛତୁ ଭାଜି ଦେଉଛି। ଏବେ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳେଇବେ, ନହେଲେ ଲାଗିଯିବ। ଛତୁ ହେଇଯାଇଛି। ଏବେ ଆମେ ବାହାର କରିଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ସୋରିଷ ପକାଇଦେବା। ହେବା ପାଇଁ ଛାଡ଼ିଦେବା। ପିଆଜ ହେଇଯାଇଛି। ଏବେ ଆମେ ସୋରିଷ ମସଲା ମୁଁ ଗ୍ରାଇଣ୍ଡ କରିଛି, ରସୁଣ, ସୋରିଷ, ଲଙ୍କା, ଏବେ ଆମେ ପକାଇଦେବା। ଟିକେ ସମୟ ପାଇଁ ଛାଡ଼ିଦେବା, ଅଧିକ କଷିବେନି ସୋରିଷ ମସଲା। ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଗୋଳେଇ ଦେଲି। ଏବେ ଟିକେ ସମୟ ପାଇଁ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ କଞ୍ଚା ଲଙ୍କା ପକାଇଦେବା, ପାଣି ଦେଇଦେବା। ଆମ୍ବୁଲ ପକାଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଛତୁ ପକାଇଦେବା, ଆଳୁ ପକାଇଦେବା, ଢାଙ୍କିଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛତୁ ବେସର ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।